ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା ଚର୍ଚ୍ଚାର ବିଷୟ ହୋଇଛି, ଯାହାକୁ ଜାଣିବା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କେବେ କ'ଣ ଆପଣମାନେ ଏଭଳି ଘଟଣା ଦେଖିଛନ୍ତି କି? କେଉଁଠି ପ୍ରେମ ବିବାହ ସତ୍ତ୍ୱେ ବି ସ୍ୱାମୀ ସ୍ତ୍ରୀ କି ଜାତିର ନାଁ ଦେଇ ଛାଡ଼ି ପଳାଇ ଯାଇଥିବା। କିନ୍ତୁ ଏଭଳି ଘଟଣା ଭଦ୍ରକ ଜିଲ୍ଲା ପିଠହାଟ ଅଞ୍ଚଳରେ ଘଟିଛି। ଭଦ୍ରକ ଜିଲ୍ଲା କୁଆସ ଅଞ୍ଚଳର ସାବିତ୍ରୀ ମୁଖୀଙ୍କ ଝିଅ ଅନୁସୂୟା ମୁଖୀ ଦୀର୍ଘ 4 ବର୍ଷ ହେବ ପିରହାଟ ଅଞ୍ଚଳର ପୂର୍ବାନନ୍ଦ ଦାସଙ୍କ ପୁତ୍ର ମନୋଜ ଦାସଙ୍କୁ ବିବାହ କରିଥିଲେ। ମନୋଜ ଏବଂ ଅନୁସୂୟା କୋର୍ଟ ମ୍ୟାରେଜ କରିଥିଲେ। କିନ୍ତୁ ଅନୁସୂୟା ନୀଚ ଜାତିର ହୋଇଥିବା ବେଳେ ମନୋଜ ଉଚ୍ଚ ଜାତିର ଥିଲେ। ମନୋଜର ପରିବାର ଲୋକେ ସହଜରେ ଏହି ବିବାହକୁ ଗ୍ରହଣ କରିପାରିନଥିଲେ। ସେଥିପାଇଁ ମନୋଜ ଏବଂ ଅନୁସୂୟା ଭଦ୍ରକରେ ଭଡ଼ା ଘର ନେଇ ରହୁଥିଲେ। କିଛି ଦିନ ପରେ ଅନୁସୂୟା ଭଦ୍ରକ ଡାକ୍ତରଖାନାରେ ଷ୍ଟାଫ୍ ନର୍ସ ଭାବରେ ଚାକିରି ପାଇଲେ। ପରେ ବାରିକପୁର ଡାକ୍ତରଖାନାକୁ ବଦଳି ହୋଇଗଲେ। ପୁଅର ମା ଧନ ସମ୍ପତ୍ତିକୁ ଲୋଭ କରି ଦୁଇ ଜଣଙ୍କୁ ବୁଝାସୁଝା କରି ଶ୍ୱଶୁର ଘରକୁ ନେଇ ଯାଇଥିଲେ। କିଛି ଦିନ ଭଲରେ କଟିବା ପରେ ଅନୁସୂୟାର ଚାକିରି ଟଙ୍କାକୁ ଲୋଭ କରି ଶ୍ୱଶୁର ଘର ଲୋକେ ଜାତିକୁ ନେଇ ଟାହିଟାପୁରା କରିବା ଆରମ୍ଭ କରିଦେଲେ। ବାରମ୍ବାର ଯୌତୁକ ପାଇଁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ତେବେ ଅନୁସୂୟା ଏଭଳି ଯନ୍ତ୍ରଣାକୁ ସହି ନପାରି ମେଡ଼ିକାଲରୁ ନିଜ କାର୍ଯ୍ୟ ସାରି ଫେରୁଥିବା ବେଳେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ତାଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଚିକିତ୍ସା ସମୟରେ ଅନୁସୂୟା ମୃତ୍ୟୁବରଣ କରିଥିଲେ। ଅନୁସୂୟାଙ୍କ ଭାଇ କହିଛନ୍ତି ଯେ ସେମାନେ ବିବାହ କରିବା ପରେ ତାଙ୍କ ଶାଶୁ ଘର ଲୋକେ ଯେହେତୁ ତାଙ୍କର ହରିଜନ, ତେଣୁ ତାଙ୍କୁ ବୋହୂ ଭାବରେ ଗ୍ରହଣ କରିନଥିଲେ। ତାଙ୍କ ଶାଶୁ ଘର ଲୋକ ବ୍ରାହ୍ମଣ ଜାତି। ମାତ୍ର ପରେ ଅନୁସୂୟା ସରକାରୀ ଚାକିରି ପାଇବା ପରେ ତାଙ୍କୁ ରୀତି ନିୟମ ଅନୁସାରେ ବୋହୂ କରି ଘରକୁ ନେଇଯାଇଥିଲେ। ଆଉ କିଛି ଦିନ ପରେ ଏଭଳି ଘଟଣା ଘଟିଲା। ଏହି ଘଟଣା ପରେ ଅନୁସୂୟାଙ୍କ ପରିବାର ଲୋକେ ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଏହି ଘଟଣାକୁ ଆଜକୁ 20 ଦିନ ବିତି ଯାଇଥିଲେ ସୁଦ୍ଧା ଭଦ୍ରକ ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ନାମ ନେଉନାହିଁ। ଅନୁସୂୟାଙ୍କ ମା ଏବଂ ଭାଇ ଶେଷରେ ନିରାଶ ହୋଇ ଭଦ୍ରକ ଏସ୍ପିଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏସ୍ପି ଘଟଣା ବିଷୟରେ ସବୁ ଶୁଣିବା ପରେ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଏବଂ ଦେଖିବାକୁ ବାକି ରହିଲା ଯେ ଅନୁସୂୟାଙ୍କ ଏବଂ ତାଙ୍କ ପରିବାର ଲୋକଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ଅଭିଯୁକ୍ତଙ୍କୁ କେବେ ଦଣ୍ଡ ମିଳୁଛି।